ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଅପରାହ୍ନ 4ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ ହେବ ଆରମ୍ଭ। ସରକାରୀ କାର୍ଯ୍ୟ ଦିବସ ସହିତ ଏହି ଅଧିବେଶନ 23 ଡିସେମ୍ବର ଗୁରୁବାର ଦିନ ଶେଷ ହେବ। 25 ଦିନର ଅବଧି ମଧ୍ୟରେ ଏହି ଅଧିବେଶନରେ ମୋଟ 19ଟି କାର୍ଯ୍ୟ ଦିବସ ରହିଛି। ମହଙ୍ଗା ହେବ ଜିଓ ରିଚାର୍ଜ। ଡିସେମ୍ବର 1, 2021ରୁ ଜିଓର ନୂତନ ଟାରିଫ ପ୍ଲାନ୍ ସମଗ୍ର ଦେଶରେ ହେବ ଲାଗୁ। କମ୍ପାନୀ ଏହାର ପ୍ଲାନ୍ ମୂଲ୍ୟ ପ୍ରାୟ 20ରୁ 25% ବୃଦ୍ଧି କରିଛି। ଡିସେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶା ଉପକୂଳରେ ବାତ୍ୟା ଆଶଙ୍କା। ନଭେମ୍ବର 30 ତାରିଖରେ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା ବାତ୍ୟାର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ମଣିପୁରରେ ହେବ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍। ଏହି ବ୍ରିଜ୍ର ଉଚ୍ଚତା ୟୁରୋପରେ ଥିବା 1939 ମିଟର ରେଲୱେ ବ୍ରିଜ୍ ଠାରୁ 2 ମିଟର ଅଧିକ। 280 କୋଟି ଟଙ୍କାର ଏହି ବ୍ରିଜ୍ ନିର୍ମାଣ କଲେ ଅରୁଣାଚଳ ପ୍ରଦେଶ, ଆସାମ, ତ୍ରିପୁରାକୁ ମଣିପୁର, ମିଜୋରାମ, ମେଘାଳୟ, ସିକିମ ଓ ନାଗାଲାଣ୍ଡ ସହ ସଂଯୁକ୍ତ କରିବ। ଆନ୍ତର୍ଜାତୀୟ ବିମାନ ଯାତ୍ରା ଲାଗି କେନ୍ଦ୍ର ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଏଣିକି ଯାତ୍ରୀ 14 ଦିନର ଟ୍ରାଭେଲ ହିଷ୍ଟ୍ରି, ଯାତ୍ରା ବିବରଣୀ ଦାଖଲ କରିବା ନେଇ ବାଧ୍ୟତାମୂଳକ। ପୁଣି ମହଙ୍ଗା ହେଲା ସିଏନ୍ଜି। ଗତ 10 ମାସରେ 14 ଥର ହେଲାଣି ଦାମ ବୃଦ୍ଧି। ପ୍ରବଳ ବର୍ଷା ଆଶଙ୍କାରେ ଆଜି ତାମିଲନାଡୁର ରାଜଧାନୀ ଚେନ୍ନାଇର ତିରୁନେଲଭେଲି ସମେତ ସାତୋଟି ଜିଲ୍ଲାର ସ୍କୁଲ ଏବଂ କଲେଜ ବନ୍ଦ ରହିବ। ପୁଣି ଝୁଲିଲା ଆନ୍ତର୍ଜାତୀୟ ବିମାନ ସେବା ନିଷ୍ପତ୍ତି। ଡିସେମ୍ବର 15ରୁ ଆରମ୍ଭ ହେବାର ଥିଲା ଆନ୍ତର୍ଜାତୀୟ ବିମାନ ଚଳାଚଳ। ହେଲେ ଏନେଇ ସମୀକ୍ଷା ପରେ ନିଆଯିବ ନିଷ୍ପତ୍ତି। ରିଲିଜ୍ ହେଲା ସଲମାନ ଖାନଙ୍କ ସିନେମା ଅନ୍ତିମ ଦ ଫାଇନାଲ ଟ୍ରୁଥ୍। ସିନେମା ଦେଖି ହଲ୍ ଭିତରେ ବାଣ ଫୁଟାଇଲେ ପ୍ରଶଂସକ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଣିକି ଟିକେଟ୍ କରିନଥିଲେ ବି କରିପାରିବେ ଟ୍ରେନ୍ ଯାତ୍ରା। ନୂଆ ନିୟମ ଆଣିଲା ଭାରତୀୟ ରେଳ ବିଭାଗ। ଆପଣ କେବଳ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନ୍ରେ ଚଢ଼ିବା ପରେ ଟିଟିଆଇଙ୍କ ସାହାଯ୍ୟରେ ଟ୍ରେନ୍ରେ ଟିକେଟ୍ କରିପାରିବେ। ଚିନ୍ତା ବଢ଼ାଉଛି ଓମିକ୍ରନ୍। ସମସ୍ତ ରାଜ୍ୟକୁ କଠୋର ନିର୍ଦ୍ଦେଶନାମା ଜାରି କରିବାକୁ କହିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପାକିସ୍ତାନରେ ଛପା ଯାଉଥିଲା ନକଲି ଭାରତୀୟ ଟଙ୍କା। ବାଂଲାଦେଶରୁ ଜବତ ହେଲା 6 କୋଟିରୁ ଅଧିକ ଟଙ୍କା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫଆଇଏଚ୍ ହକି ପୁରୁଷ ଜୁନିୟର ବିଶ୍ୱକପ୍ରୁ ବିଦାୟ ନେଲା ପାକିସ୍ତାନ। ଗତକାଲି ଅନୁଷ୍ଠିତ ପୁଲ୍ ଡି ମ୍ୟାଚ୍ରେ ଆର୍ଜେଣ୍ଟିନା 4-3 ଗୋଲରେ ପାକିସ୍ତାନକୁ ହରାଇଲା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।